ଠୁ ଗାଁ ସବୁଠି ଖାଁ ଖାଁ। ଓଡ଼ିଶାରେ ମଧ୍ୟ ଦେଖିବାକୁ ମିଳିଛି ଏହାର ପ୍ରଭାବ। ମେରୁଦଣ୍ଡକୁ ମଧ୍ୟ ଭାଙ୍ଗି ଦେଇଛି କରୋନା। ଆମେ ବର୍ତ୍ତମାନ ଅଛୁ ବଡ଼ଚଣା ବ୍ଲକର ସାଉଡ଼ିଆ ପଞ୍ଚାୟତର ବଣିଆରୀ ଗାଁରେ। ଆମ ସହିତ ଅଛନ୍ତି କିଛି ପରିବା ସାଥୀ, ପରିବା ଚାଷୀ। ସେମାନଙ୍କ ସହିତ ସେମାନଙ୍କର ପ୍ରତିକ୍ରିୟା ନେବା। କ'ଣ କହିବେ, ଯେଉଁ ଆପଣ ଯେଉଁ ପରିବା ଚାଷ କରିଛନ୍ତି ତାର କେମିତି କ'ଣ ବ୍ୟବସାୟ କରୁଛନ୍ତି ଆଉ କ'ଣ ରହିଛି ଆପଣ?
ପରିବା ତ ମାର୍କେଟକୁ ଆଉ ଯାଉନି। ଲୋନ୍ କରିକି ଆଣି, ଗ୍ରୁପ୍ ଲୋନ୍ କରିକି ଆଣିକି ପରିବା ଚାଷ, ଟମାଟର, ପୋଟଳ ଲଗେଇଥିନୁ। ଏ କରୋନା ଆସିକି ପହଞ୍ଚିଲା। କରୋନାରେ ଆଉ ଘରୁ ତ ବାହାରି ହେଉନାହିଁ, ଡିଷ୍ଟାନ୍ସ ମେଣ୍ଟେନ୍ କରିବାକୁ ପଡ଼ୁଛି, ସମଦୂରତା। ତା ସାଙ୍ଗକୁ ଏଇ ଟମାଟର ଚାଷ କରିଥିଲୁ। ଏ ଟମାଟର କେହି ନେଉନାହାନ୍ତି। ଏ ବିଲରେ ଯାହା ପଚି ସଢ଼ି ଯାଉଛି। ମାର୍କେଟ ଘଣ୍ଟେ ଅଧେ ଖୋଲା ରହୁଛି, ସେଥିରେ ବି ନେଲା ବେଳକୁ ବିକ୍ରି ହେଉନାହିଁ। ଗାଁରେ ଯିଏ ଯାହା ସେମିତି ନେଉଛନ୍ତି, ଆଉ ଯାହା ହେଉଛି ସେ ବିଲରେ ପଚି ସଢ଼ିକି ନଷ୍ଟ ହେଉଛି। ଗାଁରେ ବି ଘରକୁ ନେଲା ବେଳକୁ ସେଇ ଫୋପଡ଼ା ଫୋପଡ଼ି ହେଉଛି, ଗୋରୁ ଗାଈ ଖାଉଛନ୍ତି। ଆଉ ଆମେ ଲୋନ୍ଟା କେମିତି ସୁଝିମୁ? ସରକାର ଯଦି ଆ ପ୍ରତି କିଛି ଧ୍ୟାନ ଦିଅନ୍ତେ, ଆମେ ଖୁସି ହୁଅନ୍ତୁ।
ତାଙ୍କ ସହିତ ଆଉ କିଛି ଚାଷୀ ମଧ୍ୟ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବେ, ଆପଣ ଯେଉଁ ପରିବା ବାହାର କରୁଛନ୍ତି ଚାଷରୁ, ତ କେଉଁଠି ନେଇକି ବ୍ୟବସାୟ କରୁଛନ୍ତି ଏବଂ କେମିତି କ'ଣ ବ୍ୟବସାୟ?
କ'ଣ ଧର ପଚିଗଲାଣି ତ ସବୁ ରହି ରହିକି ଆଉ ବିଲରେ, ଆଉ କିଏ କୁଆଡ଼େ ନେଉଛି, କୁଆଡ଼େ ବିକିବାକୁ ଯେ?
ହାଟ ବଜାର କିଛି ଅଛି କି ନାହିଁ?
ହାଟ ବଜାର ତ ଅଧଘଣ୍ଟେ ଘଣ୍ଟେ ଖୋଲୁଛି, ଆଉ କୁଆଡ଼େ ନେଇକି ଯିବ ତାକୁ? ନେଇକି ଗଲାକୁ ତ ପୋଲିସ ବାଲା ଆସୁଛନ୍ତି, 9ଟା ବାଜିଲେ ବନ୍ଦ। ଆଉ ବିକି ନେବ କିଏ? ଘରୁ ତ ଲୋକ କରୋନା ପାଇଁ ଆସୁନାହାନ୍ତି। ଆଉ
ଆପଣ ପରିବା କ'ଣ କରୁଛନ୍ତି?
କ'ଣ କରୁଛୁ, ଅଧେ ଫେରଉଛୁ, ଅଧେ ଗୋରୁ ଗାଈ ଛେଳି ଗୋରୁ ନା ଖାଉଛନ୍ତି। ଆଉ ଗାଁରେ କିଏ ଆଉଛନ୍ତି, ଦୁଇଟା ଦେଉଛୁ, ଯଦି ନେଉଛନ୍ତି ନେଉଛନ୍ତି, ନହେଲେ ନାହିଁ ଫୋପାଡ଼ି ଦେଉଛନ୍ତି। ଫୋପଡ଼ା ହେଉଛି ପଚିକି। ଆଉ ଆଖୁ ଗଲାଣି ସବୁ ଶୁଖିକି, କଟା ହେଇପାରୁନି, ବନ୍ଦ, ଲକଡାଉନ ହେଲା, ସବୁ ବନ୍ଦ। ଆଉ ପୋଟଳ ତ ମଲାଣି, ଆଉ ସବୁ ଫଳୁନାହିଁ ନା, ଫଳ ନାହିଁ ନା, ଫଳ ଯେଉଁ ଅଛି ନେଇକି ଗଲାବେଳକୁ ତ ବିକ୍ରି ହେଉନି। ଆଉ ପାହାର ଖାଇକି ମାଡ଼ ଖାଇକି ଆସିବା କଥା, ଆଉ କ'ଣ।
ନିଶ୍ଚିତ ଭାବରେ ଏଇ କରୋନା ପାଇଁ ଗୋଟେ ପ୍ରକାର ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗି ଯାଇଛି। ବିଭିନ୍ନ ଫସଲ ଅମଳର ସମୟ ଏଇଟା, ସେ ଆଖୁ ହେଉ କିମ୍ବା ମୁଗ ଚାଷ ହେଉ କିମ୍ବା ପରିବା ଚାଷ, ବିଭିନ୍ନ ଚାଷର ବର୍ତ୍ତମାନ ହେଉଛି ତାର ଅମଳ ସମୟ। ଏହି ସମୟରେ ଏପରି ପରିସ୍ଥିତି ନିହାତି ଭାବେ ଚାଷୀମାନଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଛି। ଆଉ କିଛି ଚାଷୀ ମଧ୍ୟ ଅଛନ୍ତି, ମୁଗ ଚାଷୀ ଅଛନ୍ତି, ଆଖୁ ଚାଷୀ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଯେଉଁ ଆଖୁ ଚାଷୀମାନେ ଅଛନ୍ତି, ସେମାନେ ମଧ୍ୟ ଆଖୁ ଠିକ୍ ଟାଇମ୍ରେ ତାଙ୍କର ଯେଉଁ ଶକ୍ତି ସୁଗାର କମ୍ପାନୀ, ବିଭିନ୍ନ କମ୍ପାନୀ ମାଧ୍ୟମରେ ପଠାନ୍ତି, ପଠାଇ ପାରୁନାହାନ୍ତି। ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବେ, ଆପଣ ଯେଉଁ ଆଖୁ ଚାଷ ହେଇଛି, ଆପଣ କେତେ ମାଣ ଆଖୁ ଲଗେଇଥିଲେ, ଆଖୁ କେତେ ଗଲାଣି? ଆଖୁ ତ ଶୁଖିଗଲାଣି ଆପଣ କହୁଥିଲେ, କ'ଣ କହିବେ?
5 ଏକର ଆଖୁ ଚାଷ ହେଇଛି। ଆଖୁ ତ ଲକଡାଉନରେ ଲୋକ ଆସୁନାହାନ୍ତି ହାଣିବାକୁ, ଆଉ ଗାଡ଼ି ବି ମିଳୁନାହିଁ, ଆଉ ସେ ସବୁ ଶୁଖିକି ନଷ୍ଟ ହେଲାଣି, ଆଉ କ'ଣ।
ସେମାନେ ଯେଉଁ ବିଭିନ୍ନ ଫାଇନାନ୍ସ ସେକ୍ଟରରୁ କିମ୍ବା ବ୍ୟାଙ୍କରୁ ଲୋନ୍ ଆଣିଛନ୍ତି, ସରକାର ଯଦି ସେମାନଙ୍କ ପାଇଁ କିଛି ପ୍ରୋତ୍ସାହନ କିମ୍ବା ସୁବିଧା କରିଦିଅନ୍ତା, ତାହେଲେ ସେମାନେ ନିହାତି ଭାବେ ଖୁସି ହୁଅନ୍ତେ ଏବଂ ତାଙ୍କର ଯେଉଁ ଲସ୍ କ୍ଷତି ହୋଇଛି ତାର ଭରଣ ପୂରଣ ହୋଇପାରନ୍ତା। ବଣିଆରୀ ଗ୍ରାମରୁ ବିକାଶ କୁମାର ମହାନ୍ତିଙ୍କ ସହ ସୁଭାଶିଷ ମହାପାତ୍ର, ନିରପେକ୍ଷ ଖବର।